କାର୍ତ୍ତିକ ମାହାତ୍ମ୍ୟ କଥା ଅଧ୍ୟାୟ ପଞ୍ଚମ। ନାରଦ କହିଲେ, ଏହା କହି ଭଗବାନ ବିଷ୍ଣୁ ଏକ ମାଛର ରୂପ ନେଇ ଆକାଶରୁ ପାଣିରେ ପଡ଼ିଗଲେ। ସେହି ସମୟରେ ବିନ୍ଧ୍ୟାଚଳ ପର୍ବତରେ ଧ୍ୟାନ କରୁଥିବା ମହର୍ଷି କଶ୍ୟପ ହାତରେ ପାଣି ଧରି ଠିଆ ହୋଇଥିଲେ। ଭଗବାନ ବିଷ୍ଣୁ ତାଙ୍କ ହାତରେ ପଡ଼ିଗଲେ। ମହର୍ଷି କଶ୍ୟପ ଦୟାକରି ମାଛଟିକୁ ତାଙ୍କ କମଣ୍ଡଳରୁ ନେଇଗଲେ। ଯେତେବେଳେ ମାଛଟି ଟିକେ ବଢ଼ିଗଲା, ମହର୍ଷି କଶ୍ୟପ ଏହାକୁ ଏକ କୂଅରେ ରଖିଦେଲେ। ଯେତେବେଳେ ମାଛଟି କୂଅରେ ଆଉ ଫିଟ୍ ହୋଇ ପାରିଲା ନାହିଁ, ସେ ଏହାକୁ ଏକ ପୋଖରୀରେ ରଖିଲେ। ଯେତେବେଳେ ଏହା ପୋଖରୀରେ ଆଉ ଫିଟ୍ ହୋଇପାରିଲା ନାହିଁ, ସେ ତାକୁ ସମୁଦ୍ରରେ ରଖିଲେ। ମାଛ ସେଠାରେ ମଧ୍ୟ ବଢ଼ିବାକୁ ଲାଗିଲା। ତାପରେ ଭଗବାନ ବିଷ୍ଣୁ ଏକ ମାଛର ରୂପ ନେଇ ଶଙ୍ଖାସୁରଙ୍କୁ ବଧ କଲେ ଏବଂ ଶଙ୍ଖାସୁରଙ୍କୁ ହାତରେ ଧରି ବଦ୍ରିନାଥଙ୍କୁ ଫେରିଆସିଲେ। ସେଠାରେ ସେ ସମସ୍ତ ଋଷିଙ୍କୁ ଡାକି ନିର୍ଦ୍ଦେଶ ଦେଲେ, ହେ ଋଷିଗଣ, ତୁମେ ପାଣି ତଳେ ବିଛାଡ଼ି ହୋଇ ରହିଥିବା ବୈଦିକ ମନ୍ତ୍ରଗୁଡ଼ିକୁ ଖୋଜ ଏବଂ ଯଥାଶୀଘ୍ର ସମୁଦ୍ରରୁ ବାହାର କର। ସେ ପର୍ଯ୍ୟନ୍ତ ମୁଁ ଦେବତାମାନଙ୍କ ସହିତ ପ୍ରୟାଗରେ ରହିବି। ତାପରେ ସେହି ମହାନ ଋଷିମାନେ ତପସ୍ୱୀ ଶକ୍ତିରେ ସମ୍ପନ୍ନ ଯଜ୍ଞ ଏବଂ ବୀଜ ସହିତ ସମଗ୍ର ବୈଦିକ ମନ୍ତ୍ରଗୁଡ଼ିକୁ ଉଦ୍ଧାର କଲେ। ଯେଉଁ ଋଷି ସହିତ ମନ୍ତ୍ରଗୁଡ଼ିକୁ ପାଇଲେ, ସେହି ଦିନଠାରୁ ତାଙ୍କୁ ସେହି ବୀଜ ମନ୍ତ୍ରଗୁଡ଼ିକର ଋଷି ଭାବରେ ବିବେଚନା କରାଗଲା। ଏହାପରେ ସମସ୍ତ ଋଷିମାନେ ଏକାଠି ହୋଇ ପ୍ରୟାଗକୁ ଗଲେ, ଯେଉଁଠାରେ ସେମାନେ ବ୍ରହ୍ମାଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ଉପଲବ୍ଧ ସମସ୍ତ ବୈଦିକ ମନ୍ତ୍ର ଉତ୍ସର୍ଗ କଲେ। ବ୍ରହ୍ମା ସମସ୍ତ ବେଦ ପାଇ ବହୁତ ଖୁସି ହେଲେ। ସେ ଦେବତା ଏବଂ ଋଷିମାନଙ୍କର ସମସ୍ତ ପ୍ରୟାଗରେ ଅଶ୍ୱମେଧ ଯଜ୍ଞ କଲେ। ଯଜ୍ଞ ସମାପ୍ତ ହେବା ପରେ ସମସ୍ତ ଦେବତା ପ୍ରଭୁଙ୍କୁ ଅନୁରୋଧ କଲେ, ପ୍ରଭୁ ଜଗନ୍ନାଥ, ବ୍ରହ୍ମା ଏହି ସ୍ଥାନରେ ହଜିଯାଇଥିବା ବେଦକୁ ଉଦ୍ଧାର କରିଛନ୍ତି ଏବଂ ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମ୍ଭେ ମଧ୍ୟ ଏଠାରେ ଯଜ୍ଞର ଆମର ଅଂଶ ପାଇଛୁ। ତେଣୁ ଏହି ସ୍ଥାନ ପୃଥିବୀର ସର୍ବୋତ୍ତମ ହେଉ, ପୁଣ୍ୟ ବୃଦ୍ଧି କରେ ଏବଂ ଆନନ୍ଦ ଏବଂ ମୋକ୍ଷ ପ୍ରଦାନ କରେ। ଏହା ବ୍ୟତୀତ ଏହି ସମୟ ଅତ୍ୟନ୍ତ ପୁଣ୍ୟପୂର୍ଣ୍ଣ ହେଉ ଏବଂ ବ୍ରହ୍ମ ହତ୍ୟା ପରି ମହାନ ପାପୀଙ୍କୁ ମଧ୍ୟ ପବିତ୍ର କରୁ ଏବଂ ଏହି ନିର୍ଦ୍ଦିଷ୍ଟ ସ୍ଥାନରେ କରାଯାଇଥିବା ଦାନ ଅନନ୍ତକାଳୀନ ହେଉ। ଏହି ବରଦାନ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବତାଗଣ, ଆପଣ ଯାହା କହିଛନ୍ତି ମୁଁ ତାହା ଗ୍ରହଣ କରୁଛି। ଆପଣଙ୍କ ଇଚ୍ଛା ପୂରଣ ହେଉ। ଆଜିଠାରୁ ଏହି ସ୍ଥାନ ବ୍ରହ୍ମକ୍ଷେତ୍ର ଭାବରେ ପରିଚିତ ହେବ। ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିବା ରାଜା ଭାଗୀରଥଙ୍କ ଗଙ୍ଗାଙ୍କୁ ଏଠାକୁ ଆଣିବେ ଏବଂ ସେ ସୂର୍ଯ୍ୟଙ୍କ କନ୍ୟା ଯମୁନାଙ୍କୁ ଭେଟିବେ। ବ୍ରହ୍ମା ଏବଂ ସମସ୍ତ ଦେବତାମାନେ ଏଠାରେ ମୋ ସହିତ ବାସ କରନ୍ତୁ। ଆଜିଠାରୁ ଏହି ତୀର୍ଥରାଜ ଭାବରେ ପରିଚିତ ହେବ। ତୀର୍ଥରାଜଙ୍କ ଦର୍ଶନ ଦ୍ୱାରା ସମସ୍ତ ପାପ ତୁରନ୍ତ ନଷ୍ଟ ହୋଇଯିବ। ଯେତେବେଳେ ସୂର୍ଯ୍ୟ ମକର ରାଶିରେ ରହିବେ, ଏହି ତୀର୍ଥଯାତ୍ରା ଏଠାରେ ସ୍ନାନ କରୁଥିବା ଲୋକମାନଙ୍କର ସମସ୍ତ ପାପ ନଷ୍ଟ କରିବ। ଏହି ସମୟ ସର୍ବଦା ମଣିଷକୁ ମହାନ ପୁଣ୍ୟ ଫଳ ପ୍ରଦାନ କରିବ। ମାଘ ମାସରେ ସୂର୍ଯ୍ୟ ମକର ରାଶିରେ ଥିବା ସମୟରେ ଏଠାରେ ସ୍ନାନ କରିବା ଦ୍ୱାରା ସାଲୋକ୍ୟ ପରି ଲାଭ ଏବଂ ଆହୁରି ଅନେକ କିଛି ମିଳିବ। ଦେବତାମାନଙ୍କୁ ଏହା କହି ପରମ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ସହିତ ସେଠାରେ ଅଦୃଶ୍ୟ ହୋଇଗଲେ। ଏହାପରେ ଇନ୍ଦ୍ର ଏବଂ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ପ୍ରୟାଗରୁ ଅଦୃଶ୍ୟ ହୋଇଗଲେ। ସେମାନଙ୍କର ଅଂଶ ସହିତ ସେଠାରେ ରହିଗଲେ। ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ତୁଳସୀ ମୂଳ ନିକଟରେ ଭଗବାନ ହରିଙ୍କୁ ପୂଜା କରନ୍ତି, ସେ ଏହି ସଂସାରର ସମସ୍ତ ସୁଖ ଭୋଗ କରିବା ପରେ ଶେଷରେ ବୈକୁଣ୍ଠ ଧାମକୁ ଯାଆନ୍ତି।